ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ।
ଖବର ନମ୍ବର 1, କରୋନା ଖବର। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଲା। ଗଞ୍ଜାମରେ ଆଜି ଗୋଟିଏ ଦିନରେ 24 ଜଣ ଆକ୍ରାନ୍ତଙ୍କର ପଜିଟିଭ୍ ସୂଚନା। ସେପଟେ ଗଞ୍ଜାମରେ ଟୋଟାଲ ପଜିଟିଭଙ୍କ ସଂଖ୍ୟା 71କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ଆଉ ଜଣେ ପଜିଟିଭ୍ ଚିହ୍ନଟ। ଖବର ନମ୍ବର 2, ଭୁବନେଶ୍ୱରରୁ ସୁସ୍ଥ ହେଲେ ଆଉ ଜଣେ କରୋନା ରୋଗୀ। ରାଜ୍ୟରେ ସୁସ୍ଥ ରୋଗୀଙ୍କ ସଂଖ୍ୟା 62ରେ ପହଞ୍ଚିଲା। ଖବର ନମ୍ବର 3, ଓଡ଼ିଶାର 18 ଜିଲ୍ଲାରେ କାୟା ମେଲାଇଛି କରୋନା। ଜଗତସିଂହପୁର ଏବଂ ମୟୂରଭଞ୍ଜକୁ ମିଶାଇ ରାଜ୍ୟର 14ଟି ଜିଲ୍ଲାରେ ସକ୍ରିୟ ଅଛନ୍ତି କରୋନା ଆକ୍ରାନ୍ତ। ଖବର ନମ୍ବର 4, ଚିନ୍ତା ବଢ଼ାଇଲା ସୁରତ ଲିଙ୍କ। ଗତ 2 ଦିନରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ 80% ସୁରତ ଫେରନ୍ତା। ଖବର ନମ୍ବର 5, ପ୍ରବାସୀ ଓଡ଼ିଆଙ୍କ ପାଇଁ ହାଇକୋର୍ଟ ଜାରି କଲେ ନୂଆ ଗାଇଡ଼ଲାଇନ୍। ଓଡ଼ିଶାରେ ପ୍ରବେଶ ପୂର୍ବରୁ ହେବ କରୋନା ପରୀକ୍ଷା। ନେଗେଟିଭ୍ ବାହାରିଲେ ରାଜ୍ୟ ଭିତରକୁ ପ୍ରବେଶ ଅନୁମତି, ନହେଲେ ଯିଏ ଯେଉଁଠାରେ ରହିଛି ସେଠାରେ ତାଙ୍କର ଚିକିତ୍ସା ସହ ସହଯୋଗର ବ୍ୟବସ୍ଥା କରାଯିବ। ଖବର ନମ୍ବର 6, କରୋନାକୁ ରୋକିବା କଷ୍ଟ। ସାମାଜିକ ଦୂରତା, ହାତ ଧୋଇବା ଏବଂ ମାସ୍କ ପିନ୍ଧି ନିୟନ୍ତ୍ରଣ କରାଯାଇପାରିବ। ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡକ୍ଟର କେ ଶ୍ରୀନାଥ ରେଡ୍ଡୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ। ଖବର ନମ୍ବର 7, ଜୁନ୍ ଜୁଲାଇ ମାସରେ ଅସମ୍ଭାଳ ହୋଇପାରେ କରୋନା ପରିସ୍ଥିତି। ସମସ୍ତ କଟକଣା ସତ୍ତ୍ୱେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦେଶ ପାଇଁ ବଢ଼ିପାରେ ଚିନ୍ତା, କହିଲେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ଖବର ନମ୍ବର 8, ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଏଲ୍ଜି ପଲିମର୍ସ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା। ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଲା। ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଖବର ନମ୍ବର 9, ରଥ ନିର୍ମାଣ କାର୍ଯ୍ୟକୁ ମିଳିଲା ଅନୁମତି। ରଥଯାତ୍ରା ହେବାକୁ ନେଇ ସୁପ୍ରିମକୋର୍ଟର ରାୟକୁ ଅପେକ୍ଷା, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଲା ସୂଚନା। ଖବର ନମ୍ବର 10, 14ରୁ 21 ଦିନକୁ ବଢ଼ିପାରେ ଲକଡାଉନ୍। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଲେ ଡକ୍ଟର କେ ଶ୍ରୀନିବାସ ରେଡ୍ଡୀ। ଖବର ନମ୍ବର 11, ଆଜି ସୁରତରୁ ଆସିବାକୁ ଥିବା ତିନୋଟି ଟ୍ରେନ୍ ହେଲା ବାତିଲ। ହାଇକୋର୍ଟର ନିଷ୍ପତ୍ତି ପରେ ରାଜ୍ୟ ସରକାର ରାଜ୍ୟ ମଧ୍ୟକୁ ପ୍ରବେଶ କରିବାକୁ କଲେ ବାରଣ। ଖବର ନମ୍ବର 12, ଆରମ୍ଭ ହେଲା ମିଶନ ବନ୍ଦେ ଭାରତ ଏବଂ ସେତୁ ସମୁଦ୍ର। ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଆସିବେ 15,000 ପ୍ରବାସୀ ଭାରତୀୟ। ଖବର ନମ୍ବର 13, ଆନ୍ଧ୍ରପ୍ରଦେଶ ପରେ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ଏକ ପେପର କାରଖାନାରୁ ହେଲା ବିଷାକ୍ତ ଗ୍ୟାସ୍ ଲିକ୍। 7 ଜଣ କର୍ମଚାରୀ ହେଲେ ଗୁରୁତର। ଖବର ନମ୍ବର 14, ସାଧାରଣ ଲୋକଙ୍କ ପାଇଁ ହେଲା ଇ ପାସ୍ ପ୍ଲାଟଫର୍ମ। ସରକାରୀ କାର୍ଯ୍ୟାଳୟକୁ ଯିବାକୁ ହେଲେ ଏହି ପାସ୍ ବ୍ୟବହାର କରି ସାଧାରଣ ଲୋକ ନିଜ କାର୍ଯ୍ୟ ସାଧନ କରିପାରିବେ। ଖବର ନମ୍ବର 15, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଖବର ନମ୍ବର 16, ଦାଦନ ଶ୍ରମିକଙ୍କୁ ଅଟକାଇଲା କର୍ଣ୍ଣାଟକ ସରକାର। ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିବାରୁ ରାଜ୍ୟ ନ ଛାଡ଼ିବାକୁ ପ୍ରବାସୀ ଶ୍ରମିକଙ୍କୁ ଅନୁରୋଧ କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 17, ଆଗକୁ ଦେଖାଦେଇପାରେ ଲୁଣ ସଙ୍କଟ। କରୋନା ଯୋଗୁଁ ଲୁଣ ଉତ୍ପାଦନ ହ୍ରାସ ହୋଇଛି, ଲୁଣ କମ୍ପାନୀଗୁଡ଼ିକ କରିଲେ ଆଗୁଆ ଅନୁମାନ। ଖବର ନମ୍ବର 18, 5000 ଦିନ ମଜୁରିଆଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ବଲିଉଡ ଅଭିନେତା ବିବେକ ଓବରୟ। ମଜୁରିଆଙ୍କୁ କରିବେ ଆର୍ଥିକ ସହାୟତା, ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ସହାୟତା ରାଶି। ଖବର ନମ୍ବର 19, ଆଜି ମେ 8 ତାରିଖ। ଆଜି ହେଉଛି ବିଶ୍ୱ ରେଡ୍କ୍ରସ୍ ଦିବସ ଏବଂ ବିଶ୍ୱ ଥାଲାସେମିଆ ଦିବସ। ଖବର ନମ୍ବର 20, ଏଥର ଅନଲାଇନରେ ହୋମ୍ ଅର୍ଡର କରିପାରିବେ ମଦ। ଖାଦ୍ୟ ବିତରଣ କମ୍ପାନୀ ଜୋମାଟୋ ଆରମ୍ଭ କରିଲା ନୂତନ ସେବା।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।